କଲେଜ କ୍ୟାମ୍ପସ ନିକଟରେ ନିଶାକୁ ନା। ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ପୋଲିସର ସ୍ପେସାଲ ଟାସ୍କ ଫୋର୍ସର ରେଡ୍। ଶିକ୍ଷାନୁଷ୍ଠାନ ମାନଙ୍କ ନିକଟରେ ଥିବା ବିଭିନ୍ନ ଦୋକାନମାନଙ୍କର ଛାପା ମାରିଛି ଏସଟିଏଫ୍। କ୍ୟାମ୍ପସ ନିକଟରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ବିକ୍ରି ସନ୍ଦେହରେ ଏହି ରେଡ୍ କରାଯାଇଛି। ନିଶା ବିରୋଧରେ ଏସଟିଏଫ୍ ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଆପଣେଇଛି। କିଛିଦିନ ତଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଭଳି ରେଡ୍ କରିଥିଲା। ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। କଲେଜ କ୍ୟାମ୍ପସ ନିକଟରେ ନିଶାକୁ ନା କରାଯାଇଛି। ପଟିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ପୋଲିସର ସ୍ପେସାଲ ଟାସ୍କ ଫୋର୍ସର ରେଡ୍ ଚାଲିଛି। ଶିକ୍ଷାନୁଷ୍ଠାନ ମାନଙ୍କ ନିକଟରେ ଥିବା ବିଭିନ୍ନ ଦୋକାନମାନଙ୍କରେ ଛାପା ମାରିଛି ଏସଟିଏଫ୍। କ୍ୟାମ୍ପସ ନିକଟରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ବିକ୍ରି ସନ୍ଦେହ କରି ଏ ରେଡ୍ କରାଯାଇଛି। ନିଶା ବିରୋଧରେ ଏସଟିଏଫ୍ ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଆପଣେଇଛି। କିଛିଦିନ ତଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଭଳି ରେଡ୍ କରିଥିଲା। ଚନ୍ଦନ ପାଇକରାୟ ସହଯୋଗୀ ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଯେଉଁଭଳି ଭାବରେ ନିଶା କାରବାର ବିଶେଷ ଭାବରେ କଲେଜ କ୍ୟାମ୍ପସରୁ ଆରମ୍ଭ ହେଉଛି, ସେ ସିନ୍ଥେଟିକ୍ ବ୍ରାଉନ ସୁଗାର କଥା କହିବା, ବ୍ରାଉନ ସୁଗାର କଥା କହିବା ବା ଗଞ୍ଜେଇ କଥା କହିବା, କେମିତି ଦେଖୁଛନ୍ତି ଏ ରେଡ୍କୁ ଆପଣ?
ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ଦେଖିବା ଯେ କ୍ୟାମ୍ପସରେ ଯେତେବେଳେ ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରିକି ଗୁଟଖା, ପାନ ମସଲା ଠାରୁ ଆରମ୍ଭ କରିକି ଏ ସବୁ ନିଶା ଦ୍ରବ୍ୟ ମନା, ସେଇ ସମୟରେ ଆମେ ଦେଖେଇବାକୁ ଚାହିଁବୁ ଯେ ଇଏ ଯଦି ଦେଖିବା ଯେ ପଟିଆ ଅଞ୍ଚଳରେ ଥିବା ଗୋଟିଏ ବିଶ୍ୱବିଦ୍ୟାଳୟର ଇଏ କ୍ୟାମ୍ପସ ସ୍ତର, ଯୋଉଠିକି ଯଦି ଦେଖିବେ ଯୋଉ ପାନ ଦୋକାନରେ ହାତ ମାରିବେ ସେ ପାନ ଦୋକାନରେ ଗୁଟଖା, ଓପନ ସିଗାରେଟ ବିକ୍ରି କରାଯାଉଛି ଏବଂ ଜର୍ଦା ଭର୍ତ୍ତି ଗୁଟଖା ବିକ୍ରି କରାଯାଉଛି, ତା ସହିତ ଗଞ୍ଜେଇ ବିକ୍ରି କରାଯାଉଛି। ଗଞ୍ଜେଇ ସହିତ ଯଦି ଆମେ ଦେଖିବା ଯେ ବ୍ରାଉନ ସୁଗାର ବିକ୍ରି କରାଯାଉଥିବା ମଧ୍ୟ ଯଦି ଯୋଉ ରହିଛି ସନ୍ଦେହ କରାଯାଉଛି। ଏଭଳି କ୍ଷେତ୍ରରେ ବ୍ୟାପକ ରେଡ୍ କରାଯାଉଛି। ଆପଣ ଦେଖୁଥିବେ ଯେ କ୍ୟାମ୍ପସର ପ୍ରତ୍ୟେକ ଯୋଉ ଦୋକାନ ବୁଲି ବୁଲି ବର୍ତ୍ତମାନ ରେଡ୍ କରାଯାଉଛି। ଏଭଳି ଯୋଉ ରହିଛି ଯେ ପୂର୍ବରୁ ଆପଣ ଦେଖିଥିବେ ଯେ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ଏଇଭଳି ଭାବେ ରେଡ୍ କରାଯାଇଥିଲା, ଯୋଉ ରେଡ୍ରେ ପୁଳା ପୁଳା ଗଞ୍ଜେଇ ଜବତ କରାଯାଇଥିଲା। ତାରି ଭିତରେ ଆପଣ ଯଦି ଦେଖିବେ ଯେ ଆଜି ଶିକ୍ଷାନୁଷ୍ଠାନକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଯେ ଏଇ ରେଡ୍ କରାଯାଉଛି। ଆମ ସହିତ ଅଛନ୍ତି ଏସିପି ଅଛନ୍ତି। ସାର୍, ଇଏ ରେଡ୍ର ଆଜି କଣ ମାନେ ଅଛି?
ଏଇଟା ଆମର ଯୋଉ ଅପରେସନ ମୁକ୍ତି ଅଛି, ସେ ଆମର ଏସପିଙ୍କର, ଏସଟିଏଫ ଏସପିଙ୍କର ନିର୍ଦ୍ଦେଶ କ୍ରମେ ସେ ଅପରେସନ ମୁକ୍ତି କେମିତି ସାକାର କରାଯିବ, ସେ ହିସାବରେ ଆମର କମିଶନରେଟ ପୋଲିସର ସାଙ୍ଗରେ ଏଟା ଗୋଟେ ମିଳିତ ରେଡ୍ ଚାଲିଛି। ବିଭିନ୍ନ ପାନ ଦୋକାନ, ବିଭିନ୍ନ ଛୋଟ ଛୋଟ ଦୋକାନ ମାନଙ୍କରେ ଯୋଉ ଗଞ୍ଜେଇ ସିଗାରେଟ ଆଉ ଛୋଟ ଗଞ୍ଜେଇ ପୁଡିଆ ଇତ୍ୟାଦି ସବୁ ମାଦକ ଦ୍ରବ୍ୟ ରଖି ବିକ୍ରି କରୁଛନ୍ତି। ତେଣୁ ସେମାନଙ୍କୁ ଆମେ କେମିତି ଏଇ କଲେଜ କ୍ୟାମ୍ପସ ପାଖାପାଖି ସବୁ ଏଇ ଏଜୁକେସନାଲ ଇନଷ୍ଟିଚ୍ୟୁସନ ପାଖାପାଖି ବହୁତ ପିଲାମାନେ ୟା ଦେହରେ ଏଇ ନିଶା ସେବନରେ ପୀଡ଼ିତ ହଉଛନ୍ତି। ତେଣୁ ଆମେ ଗୋଟେ କରୁଛୁ କେମିତି ମୁକ୍ତି, ଏଟା ଅପରେସନ ମୁକ୍ତି ହିସାବରେ ଆମେ କରୁଛୁ। ଏଟା ଗୋଟେ ପ୍ରିଭେଣ୍ଟିଭ ଆକ୍ସନ ଗୋଟେ ଚାଲିଛି ଏଟା।
ଆଚ୍ଛା, ଗୋଟିଏ ପଟେ ଆପଣମାନେ ସଚେତନ କରୁଛନ୍ତି, ଆଉ ଗୋଟେ ପଟେ ରେଡ୍। ରେଡ୍ରେ କେତେ ସଫଳତା ମିଳୁଛି ବର୍ତ୍ତମାନ ଯଦି ଦେଖିବା, ରେଡ୍ରେ କେତେ ସଫଳତା ମିଳୁଛି?
ନା, ବର୍ତ୍ତମାନ ଆମେ ଯୋଉ ଦି ଚାରିଟା କଲୁଣୁ, ସମସ୍ତଙ୍କ ପାଖରୁ ଆମେ ଗଞ୍ଜେଇ ସିଗାରେଟ ଆଉ ଅଲଗା ମାଦକ ଦ୍ରବ୍ୟ, ଗୁଟକା ଇତ୍ୟାଦି ଆମେ ପାଉଛୁ, ଯୋଉଟା କି ସାଧାରଣ ଷ୍ଟୁଡେଣ୍ଟ ମାନେ ଏଥିରେ ସେଇ ନିଶା କବଳରେ ପଡି ଯାଉଛନ୍ତି। ଆମେ ପାଇସାରିଛୁ ଅଲରେଡି, ଆମେ କଣ୍ଟିନ୍ୟୁ କରୁଛୁ। ଏବେ ଆଉ ଅନେକ ଦୋକାନ ଅଛି, ଆମେ ଚେକ୍ କରିବା।
ରେଡ୍ ଚାଲିଛି ବର୍ତ୍ତମାନ। ଯଦି ଦେଖିବା ଯେ ବିଭିନ୍ନ ଦୋକାନରେ ଯେତେବେଳେ ରେଡ୍ ଆରମ୍ଭ ହେଇଛି, ସେଇ ରେଡ୍ରେ ବର୍ତ୍ତମାନ ଗଞ୍ଜେଇ ସିଗାରେଟ ଠାରୁ ଆରମ୍ଭ କରିକି ମାଦକ ଦ୍ରବ୍ୟ ଇଏ ସବୁ କିଛି ଜବତ କରାଯାଇଛି। ଇଏ ଦେଖୁଥିବେ ଯେ ଡିଟେନ୍ ରଖାଯାଇଛି କିଛି ଦୋକାନୀକୁ। ଆମେ ପ୍ରତିକ୍ରିୟା ନେବା ଭାଇ।
ଓକେ ଚନ୍ଦନ, ଇଏ ଲଗାତାର ଭାବରେ ବିଭିନ୍ନ ଦୋକାନ ଯୋଉ ପାଖାପାଖି ରହିଛି, ସେ ଦୋକାନ ମାନଙ୍କରେ ଇଏ ରେଡ୍ କରାଯାଉଛି ଏବଂ ଇଏ ସ୍ପେଶାଲ ଫୋର୍ସ ଏନେଇକି ମୁତୟନ କରାଯାଇଛି ଏବଂ କିଭଳି ଭାବରେ କଲେଜ ପରିସରରେ କ୍ୟାମ୍ପସରେ ନିଶା କାରବାରକୁ ବନ୍ଦ କରାଯିବ, କାହିଁକିନା ବିଗତ ଦିନମାନଙ୍କରେ ଆମେ ଦେଖିଛେ ନିଶା କାରବାର କଲେଜ କ୍ୟାମ୍ପସରେ ବଢିବାକୁ ଲାଗୁଛି ଏବଂ ଅନେକ ପ୍ରକାରର ନିଶା ଯାହା କଲେଜ କ୍ୟାମ୍ପସରୁ ହିଁ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ ରହିଛି। ଚନ୍ଦନ, କୁହନ୍ତୁ କିଭଳି ଭାବରେ ଇଏ ରେଡ୍ ଚାଲିଛି ଏବଂ କେମିତି ସଚେତନ କରାଯାଉଛି, କଣ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ ଯେମିତି କଲେଜ ପରିସରରେ ସମ୍ପୂର୍ଣ୍ଣ ନିଶାକୁ ବନ୍ଦ କରାଯିବ ଏବଂ କୋଡୱାର୍ଡ କଣ ବ୍ୟବହାର କରାଯାଉଛି, କଣ ରହିଛି କୋଡୱାର୍ଡ ଏ ନିଶା କାରବାର ପଛରେ?
ଦେଖନ୍ତୁ, ଅପରେସନ ମୁକ୍ତି ନାଁରେ ଇଏ ଯୋଉଭଳି ଭାବେ ବର୍ତ୍ତମାନ ରେଡ୍ ଚାଲିଛି, ଇଏ ସବୁଠୁ ବଡ କଥା ହଉଛି ଯେ ଆଗକୁ ଯୋଉଭଳି ଭାବେ ରହିଛି। ସାର୍, ଗୋଟିଏ କଥା ହଉଛି, କିଛି କୋଡୱାର୍ଡ ବ୍ୟବହାର କରାଯାଉଥିଲା ନା ଗଞ୍ଜେଇ?
କୋଡ ୱାର୍ଡ ତ ନିଶ୍ଚିତ ଭାବରେ ବ୍ୟବହାର କରୁଛନ୍ତି। ଯାହା ହଉ, ଆମେ ଆଗେ ଚାଲ, ରେଡ୍ କରିସାରିଲା ପରେ ତାପରେ କରିବା।
ଆଗକୁ ମଧ୍ୟ ରେଡ୍ ଜାରି ରହିଛି। ଆଗରେ ଯୋଉ ଦୋକାନ ମଧ୍ୟ ରହିଛି, ପ୍ରତ୍ୟେକ ପାନ ଦୋକାନ, ପ୍ରତ୍ୟେକ ଯୋଉ ଜଳଖିଆ ଦୋକାନ ଅଛି, ସେଇଠି ଯେତେବେଳେ ରେଡ୍ କରାଯାଉଛି, ପୁଳା ପୁଳା ଗଞ୍ଜେଇ ମଧ୍ୟ ଜବତ କରାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ କଥା ହେଉଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଇଭଳି ଭାବେ ଯଦି କୌଣସି ପ୍ରକାର ନିଶାଦ୍ରବ୍ୟ ବିକ୍ରି ହୁଏ, ତେବେ ତାହା ନିଷେଧ ବୋଲି ସିଧାସଳଖ ଭାବେ ସଚେତନ କରାଯାଉଛି ଏବଂ ରେଡ୍ ମଧ୍ୟ କରାଯାଇ ଯାଞ୍ଚ କରାଯାଉଛି ଏବଂ ସବୁ କିଛି ଜବତ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ପଟିଆ ଅଞ୍ଚଳରେ ଥିବା ଏକ ଘର, ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ଘରୋଇ ଶିକ୍ଷାନୁଷ୍ଠାନକୁ ନେଇକି ଯେତେବେଳେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଭିତରେ ଥିବା ଦୋକାନକୁ ରେଡ୍ କରାଯାଉଛି, ସେଇ ରେଡ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାର ତାଜା ଚିତ୍ର, ଯୋଉଠି ବର୍ତ୍ତମାନ ଟିମ୍ ପହଞ୍ଚୁଛି, ପ୍ରତ୍ୟେକ ଦୋକାନରେ ପହଞ୍ଚିବା ସହିତ ରେଡ୍ ଜାରି ରଖିଛି। କ୍ୟାମେରା ପର୍ସନ ମୁନା ଅଛନ୍ତି। ମୁନା, ଆମେ ସିଧାସଳଖ ଭାବେ ଆଗକୁ ଯିବା, ଆମ ଗାଡିରେ ବଢିବା ଆଗକୁ, କାରଣ ଆଗକୁ ମଧ୍ୟ ରେଡ୍ ପାଇଁ ଯେତେବେଳେ ପହଞ୍ଚୁଛନ୍ତି ଆମେ ଫଲୋ କରିବା ସିଧାସଳଖ ଭାବେ। ଇଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ପଟେ ଆମେ କ୍ୟାମେରା ରଖିକି ସିଧାସଳଖ ଭାବେ ଆଗକୁ ମଧ୍ୟ ବଢୁଛୁ ଯେ ପ୍ରତ୍ୟେକ ଦୋକାନରେ, କ୍ୟାମ୍ପସର ପ୍ରତ୍ୟେକ ଦୋକାନକୁ ବର୍ତ୍ତମାନ ଏମାନେ ଯାଞ୍ଚ କରୁଛନ୍ତି, ଆଗକୁ ଆଗକୁ ବଢୁଛନ୍ତି। ଇଏ କ୍ୟାମ୍ପସର ବର୍ତ୍ତମାନ ଯଦି ଦେଖିବା ଯେ 8ଟି ଦୋକାନ ରେଡ୍ କରାଗଲାଣି। 8ଟି ଦୋକାନରୁ 4ଟି ଦୋକାନରୁ ଏମାନେ ଗଞ୍ଜେଇ ବ୍ୟବହୃତ ସିଗାରେଟ ଜବତ କରାଯାଇଛି। ଏବଂ ଆଗକୁ ମଧ୍ୟ ଯୋଉଭଳି ଭାବେ ଏସିପି କହୁଥିଲେ ଯେ କୋଡ ୱାର୍ଡରେ ବିକ୍ରି କରାଯାଉଛି ଏବଂ ସିଧାସଳଖ ଭାବେ ଆଜି ଆସିକି ନ ମାଗିଲେ ମଧ୍ୟ କୋଡ ୱାର୍ଡରେ ଆସିକି ମାଗୁଛନ୍ତି ଏବଂ କୋଡ ୱାର୍ଡ ବ୍ୟବହାର କରିବା ସହିତ ଏଇଭଳି ଭାବେ ନିଶା କାରବାର ଚାଲିଛି।
କ୍ୟାମ୍ପସ ନିକଟର ବିଭିନ୍ନ ଦୋକାନରେ ବର୍ତ୍ତମାନ ଛାପା ମରାଯାଉଛି।
କେବଳ ଗଞ୍ଜେଇ ନୁହେଁ, ବ୍ରାଉନ ସୁଗାର ମଧ୍ୟ।
ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଓଟିଭିରେ ଦେଖୁଛନ୍ତି ଏବଂ କିଭଳି ଭାବରେ କୋଡ ୱାର୍ଡର ବ୍ୟବହାର କରାଯାଇ ନିଶା କାରବାର ଚାଲିଥିଲା ଏବଂ ୟାକୁ କିଣୁଥିଲେ କ୍ୟାମ୍ପସରେ ପଢୁଥିବା ପିଲାମାନେ, ତା ଉପରେ ମଧ୍ୟ ନଜର ରଖାଯାଇଛି। କ୍ୟାମ୍ପସକୁ କେମିତି ନିଶାମୁକ୍ତ କରାଯିବ, ସେଥିପାଇଁ ଅପରେସନର ଆରମ୍ଭ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।